Hello student, welcome to Ashish SM Education. ତ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲେ 10th କ୍ଲାସ୍ର ସମାନ୍ତର ପ୍ରଗତି ଅନୁଶୀଳନୀ 3A, ଅନୁଶୀଳନୀ 3Aର ଖ ବିଭାଗର 8 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଆଜି ଆମେ ଡିସ୍କସନ୍ କରିବା 9 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଯେଉଁମାନେ ବି ପୂର୍ବ ଭିଡ଼ିଓ ଯେଉଁ ସବୁ ଯେଉଁ ଅପଲୋଡ଼ ମୁଁ କରିଛି, ଯେଉଁମାନେ ବି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଲିଙ୍କ୍କୁ କ୍ଲିକ୍ କରିକି ଯାଇକି ଭିଡ଼ିଓକୁ ସବୁ ଦେଖିପାରିବେ। ଓକେ, ତ ଦେଖ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଦେଖ, ଆଜି ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 9। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 9ର ଏ ପଏଣ୍ଟ କ'ଣ ଅଛି? ଯଦି a equal 3, d equal 4, n equal 10, ତେବେ SN କେତେ? ଓକେ, ତ ଦେଖ, ଆମେ ଗୋଟେ ଫର୍ମୁଲା ପଢ଼ିଲେ SN equal formula ଗୋଟେ ପଢ଼ିଲେ, SN equal କ'ଣ ଅଛି ଆମର? N by 2 into 2a plus n minus 1 into d. Yes or no? A formula ଆମେ ପଢ଼ିଥିଲେ। ତ ଦେଖ, ଏବେ ଏ ର ଭ୍ୟାଲୁ ଅଛି, ଡି ର ଭ୍ୟାଲୁ ଅଛି, ଏନ୍ ର ଭ୍ୟାଲୁ ଅଛି। ଏବେ କ'ଣ କରିବା? ଡାଇରେକ୍ଟ ଆମେ ସବୁ ଭ୍ୟାଲୁ ଯାକୁ ଫର୍ମୁଲାରେ ପକାଇଦେବା, ପକାଇଲେ ଆମର ଆନ୍ସର୍ ପଳେଇ ଆସିବ। ଓକେ, ତ ଦେଖ, ତ SN ଆମେ ବାହାର କରିବା। SN equal n by 2, n କହିଲେ କେତେ ଅଛି? 10, 10 by 2 into 2a, a କହିଲେ ଅଛି କେତେ? 3 plus n minus 1, n କହିଲେ ଅଛି 10 minus 1, d କହିଲେ କେତେ ଅଛି? D କହିଲେ ଅଛି 4। ଓକେ, ତ ଦେଖ, 10 by 2, 10 by 2 କହିଲେ କ'ଣ? 5, 2 into 3 କହିଲେ 6 plus 10 minus 1, 10 minus 1 କହିଲେ କେତେ? 9, 9 into 4 କହିଲେ 36। ଓକେ, ତ ଦେଖ, next 5 into 6 plus 36, 6 plus 36 କହିଲେ କେତେ ଆସିବ? 42, 42 into 5, 42 into 5 କହିଲେ କେତେ ଆସିବ? 5 ଦୁଣେ 10, 0 1 ରଖି 0, 5କୁ 20, 1 21 କହିଲେ 210। ତ SN ଆସିଲା କେତେ? SN equal ଆସିଲା 210। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number B. Okay, ତ ଦେଖ, କ୍ୱେଶ୍ଚିନ୍ ନମ୍ବର ବି କ'ଣ ଅଛି? ଯଦି a equal -5, d equal -3, ତେବେ S17 କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ, ମାନେ ଦେଖ, ସେଇ ଫର୍ମୁଲା ଆମେ ପକାଇବା, SN ର ଫର୍ମୁଲା ପକାଇବା, ଆନ୍ସର ବାହାର କରିବା। ଦେଖ, SN equal ଆମେ ଜାଣିଛନ୍ତି କ'ଣ formula? N by 2 into 2a plus n minus 1 into d. Yes or no? Yes. ତ ଦେଖ, a କହିଲେ ଏଠି କେତେ ଅଛି? -5, d କହିଲେ -3। ତ ଏଠି n କହିଲେ କ'ଣ ନା n କହିଲେ ହେଉଛି, ଦେଖ, n କହିଲେ ମାନେ S17 ପଚାରିଛି କହିଲେ, n କହିଲେ ଯାହା ବି ପଚାରିଛି କହିଲେ 17 ପଚାରିଛି କହିଲେ n ଜାଗାରେ ଆମେ ଏଠି ପକାଇବା 17। ଓକେ, ତ ଦେଖ, ତ S17 ଆମେ ବାହାର କରିବା। S17 equal କ'ଣ ହେବ? N କହିଲେ ଅଛି 17 by 2, 2a, a କହିଲେ -5 plus n minus 1, n କହିଲେ 17 minus 1, d କହିଲେ କେତେ ଅଛି ନା -3। ଓକେ, ତ ଦେଖ, 17 by 2, 2 into minus 5, 2 into minus 5 କହିଲେ କେତେ ଆସିବ? Minus 10 plus 17 minus 1 କହିଲେ 16, 16 into minus 3। Okay, ତ ଦେଖ, 17 by 2 minus 10 plus 16, 16 minus 3 କହିଲେ କେତେ ଆସିବ? 16 ତ୍ରିକି 48 କହିଲେ ମାଇନସ୍ ଅଛି, ମାଇନସ୍ 48। ଓକେ, ତ ଦେଖ, 17 by 2 into minus 10 minus 48, minus 10 minus 48 କହିଲେ କେତେ ଆସିବ? ମାଇନସ୍ 58। Yes or no? ଦେଖ, ଦୁଇଟି କଟା ଏଠି, ଦୁଇ ଏକ ଦୁଇ, କେତେ ଆସିବ ଏଠି? ଦୁଇ ଦୁଣେ ଚାରି, ଦୁଇ ନଅ 18, 29। Yes or no? ଦେଖ, କହିଲେ 17 minus 17 into minus 29, କହିଲେ 17 minus 29 ଯେତିକି ଆସିଲା ସେତିକି ହେବ ଆମର ଏଠି ଆନ୍ସର୍। ଓକେ, ଏଠି ଗୁଣନ କରିବ, 17 into minus 29 ଯେତିକି ଆସିଲା ସେତିକି ଆମର ଆନ୍ସର୍ ହେବ। ଓକେ, ତ ଏଇଟା ଥିଲା ଆମର କ'ଣ? Question number ବି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର ସି। ତ ଦେଖ କ'ଣ ଅଛି, ଯଦି Tn equal 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଏକ। ତ ଦେଖ, ମାନେ Tn ର ଭ୍ୟାଲୁ ଗୋଟେ ଦେଇଦେଇଛି 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ କ'ଣ ହେବ ଲେଖିବା ପାଇଁ କହିଛି। ଓକେ, ତ ଦେଖ, କିଛି ନାହିଁ, ବହୁତ ସହଜ କ୍ୱେଶ୍ଚିନ୍ ଏଇଟା, ଭଲସେ ଦେଖ। ତ Tn equal ଆମର ଅଛି କ'ଣ? 2n minus 1, 2n minus 1 ଅଛି। ତ ଆମେ କ'ଣ ବାହାର କରିବା? ସମାନ୍ତର ପ୍ରଗତିର ପ୍ରଥମ ଚାରୋଟି ପଦ, ମାନେ ପାଞ୍ଚଟି ପଦ କହିଛି, ପାଞ୍ଚଟି ପଦ ବାହାର କରିବା। ଓକେ, ତ ଦେଖ, ମୁଁ ଏଇଠି Tn equal ଦେଖ ଅଛି 2n minus 1, ତ ପ୍ରଥମ ପଦ T1 ଏଠି ବାହାର କରିବି କହିଲେ କ'ଣ ହେବ? ଏଠି ଯେଉଁ n ଅଛି, ତ ଏନ୍ ଜାଗାରେ ସବୁ 1 ହେଇଯିବ। ମାନେ ଟି ଏନ୍ ଇକ୍ୱାଲ୍ ଦେଖ 2n minus 1 ରହିଲା। ଯଦି 1 ହୁଏ କହିଲେ ଏନ୍ଟା ଏଠି କ'ଣ ହେଲା? 1 ହେଲା। କହିଲେ 2 ଇଣ୍ଟୁ 1 ମାଇନସ୍ 1 କହିଲେ କେତେ ଆସିବ? 2 ଇଣ୍ଟୁ 1 କହିଲେ 2, ମାଇନସ୍ 1 କହିଲେ 2, 2 ମାଇନସ୍ 1 କହିଲେ କେତେ? 1। ତ ଏଇଟା ଥିଲା ଆମର କ'ଣ? ଟି ୱାନ୍, ମାନେ ପ୍ରଥମ ପଦ। ତ ପାଞ୍ଚଟି ପଦ ବାହାର କରିବା ପାଇଁ କହିଛି। ସେହିପରି ଟି ଟୁ, ଟି ଟୁ କଲେ କ'ଣ ହେବ ଏଠି? ଟି ଟୁ କଲେ କ'ଣ ହେବ ଏଠି? 2 ଇଣ୍ଟୁ 2, ଏଠି 2 ରହିଲା, ଏନ୍ ଜାଗାରେ 2 ପଡ଼ିଲା, ମାଇନସ୍ 1 କହିଲେ 2 ଇଣ୍ଟୁ 2 କଲେ 4, ମାଇନସ୍ 1 କଲେ 3, କହିଲେ ଟୁ ଟୁ ଟି ଟୁ ପଳେଇ ଆସିଲା। ସେମିତି ଟି ଥ୍ରୀ କଲେ କ'ଣ ହେବ? 2 ଇଣ୍ଟୁ ଏନ୍ ଜାଗାରେ 3 ପଡ଼ିବ, 2 ଇଣ୍ଟୁ 3 ମାଇନସ୍ 1 କହିଲେ 2 ଇଣ୍ଟୁ 3 କହିଲେ 6, ମାଇନସ୍ 1 କହିଲେ 5। ତିନିଟା ପଦ ପଳେଇ ଆସିଲା। ଚାରି ନମ୍ବର ପଦ ଟି ଫୋର୍ କହିଲେ କ'ଣ ହେବ? 2 ଇଣ୍ଟୁ ଏନ୍ କହିଲେ ଏଠି 4 ଅଛି, 4 ମାଇନସ୍ 1 କହିଲେ କେତେ? 8 ମାଇନସ୍ 1 କହିଲେ 7। ଟି ଫୋର୍ ପଳେଇ ଆସିଲା। ନେକ୍ସଟ ଟି ଫାଇଭ୍, ପଞ୍ଚମ ପଦ କହିଲେ 2 ଇଣ୍ଟୁ 5 ମାଇନସ୍ 1 କହିଲେ 10 ମାଇନସ୍ 1 କହିଲେ 9। କହିଲେ ଦେଖ, ଆମର ପ୍ରଥମ ପାଞ୍ଚଟି ପଦ ଆସିଲା ନାହିଁ? ପ୍ରଥମ ପଦ ହେଉଛି 1, ସେକେଣ୍ଡ ପଦ ହେଉଛି 3, ଥାର୍ଡ଼ ପଦ ହେଉଛି 5, ଫୋର୍ଥ ପଦ ହେଉଛି 7, ଫିଫ୍ଥତମ ପଦ ହେଉଛି 9। କହିଲେ ଆମର ପ୍ରଥମ ପାଞ୍ଚଟି ପଦ ହେଲା କ'ଣ କ'ଣ? 1 ଗୋଟେ, 3 ଗୋଟେ, 5 ଗୋଟେ, ଆଉ ଗୋଟେ 1, 3, 5, ଆଉ ଗୋଟେ 7, ଆଉ ଗୋଟେ 9। ଏଇଟା ହେଉଛି ଆମର ପ୍ରଥମ ପାଞ୍ଚଟି ପଦ। ତ ପ୍ରଥମ ପାଞ୍ଚଟି ପଦ ବାହାର କରିବା ପାଇଁ କହିଥିଲା, ପ୍ରଥମ ପାଞ୍ଚଟି ପଦ ଆମେ ବାହାର କରିବା। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number D. ତ ଦେଖ, ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି T n equal 3n plus 2, ତେବେ S61 କେତେ ହେବ ପଚାରିଛି, ନିର୍ଣ୍ଣୟ କରାଲି କହିଛି। ଓକେ, ତ ଦେଖ, S61, S61 କହିଲେ କ'ଣ? ଆମର ଏଇଠି ଏନ୍ କହିଲେ 61 ଅଛି। କହିଲେ ଦେଖ, ଆମେ ଯଦି ଫର୍ମୁଲା ପକାଇବା କହିଲେ n by two, n by two କହିଲେ କ'ଣ ହେଇଯିବ ଏଠି? 61 by two, n କହିଲେ ଆମର 61, ହଁ ନାଇଁ? ତ S N, S N, S ଏନ୍ର formula ଏଠି ପଡ଼ିଲା। ଏସ୍ ଏନ୍ କହିଲେ ଏନ୍ ଜାଗାରେ 61 ଅଛି, କହିଲେ ଯେତେ ସବୁ ଏଠି ଏନ୍ ଅଛି 61 ହେଇଯିବ। କହିଲେ ଦେଖ, ଆମର ଫର୍ମୁଲା ଅଛି କ'ଣ? S n equal n by two into two a plus n କହିଲେ ଏଇଟା ଅଛି 61 minus 1 into d, yes or no? ତ ଦେଖ, ଏଇଟା ଆମେ ଏନ୍ ଜାଣିଲେ, କିନ୍ତୁ ଏ ଆଉ ଡି ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଏକ୍ସ 61 କେମିତି ଆସିବ? ତ ସେଥିପାଇଁ କ'ଣ କରିବା? ଦେଖ, ଏଇ ଯେଉଁ ଟି ଏନ୍ ଅଛି, T n equal 3n plus 2 ଅଛି। ତ ଏଇ ଆକୁ ନେଇକି ଆମେ କ'ଣ କରିବା? ତିନୋଟି ପଦ ଆମେ ବାହାର କରିବା। ପ୍ରଥମେ ତିନୋଟି ପଦ ବାହାର କରିବା। ତିନୋଟି ପଦ ବାହାର କରିସାରିଲା ପରେ ଆମେ ସେଠି ଏ ଜାଣିଦେବା, ପ୍ରଥମ ପଦ ଏ ଜାଣିଦେବା, ତାପରେ ଡି କହିଲେ ସାଧାରଣ ଅନ୍ତର ମଧ୍ୟ ଆମେ ଜାଣିଦେବା। ତାପରେ ଜାଣିସାରିଲା ପରେ ଏଇଠି କ'ଣ କରିବା? ଏ କଲେ ତାର ଭ୍ୟାଲୁ ପକାଇବା, ଡି କଲେ ତାର ଭ୍ୟାଲୁ ପକେଇକି ଆମେ ଆନ୍ସର୍ ବାହାର କରିବା। ଓକେ, ତ ଦେଖ, ଟି ଏନ୍ ଇକ୍ୱାଲ୍ କ'ଣ ଅଛି? 3n plus 2 ଅଛି। ତ ମୁଁ ଗୋଟେ ପ୍ରଥମ ପଦ ବାହାର କରିବି ଏଠି କହିଲେ କ'ଣ ହେବ? ଏନ୍ ଜାଗାରେ 1 ହେଇଯିବ, କହିଲେ 3 ଇଣ୍ଟୁ 1 ପ୍ଲସ୍ 2 କହିଲେ କ'ଣ ହେବ? 3 ପ୍ଲସ୍ 2 କହିଲେ 5। ପ୍ରଥମ ପଦ ପଳେଇ ଆସିଲା। ସେମିତି ଟି ଟୁ ସେକେଣ୍ଡ ପଦ ବାହାର କରିବି କହିଲେ କ'ଣ ହେବ ଏଠି? 3 ଇଣ୍ଟୁ 2 ପ୍ଲସ୍ 2 କହିଲେ 6 ପ୍ଲସ୍ 2 କହିଲେ 8। ସେକେଣ୍ଡ ପଦ ପଳେଇ ଆସିଲା। ଥାର୍ଡ଼ ପଦ ଟି ଥ୍ରୀ କହିଲେ କ'ଣ ହେବ? 3 ଇଣ୍ଟୁ 3 ପ୍ଲସ୍ 2 କହିଲେ 9 ପ୍ଲସ୍ 2 କହିଲେ କେତେ ଆସିବ? 11। ଦେଖ, ପ୍ରଥମ ପଦ ପଳେଇ ଆସିଲା, ସେକେଣ୍ଡ ପଦ ପଳେଇ ଆସିଲା, ଥାର୍ଡ଼ ପଦ ମଧ୍ୟ ପଳେଇ ଆସିଲା। କହିଲେ ଆମର ଗୋଟେ ଅନୁକ୍ରମଣ କେତେ? 5, 8, 11ର S61 କେତେ ପଚାରିଛି, ବୁଝିପାରିଲା? ତ ଏଇଟା ଆମର ଦେଖ, ଏ କହିଲେ କେତେ? ଏ କହିଲେ ଅଛି ଆମର 5 ପଳେଇ ଆସିଲା। ସେମିତି ଡି ସାଧାରଣ ଅନ୍ତର ଗୋଟେ ପଦ ନେବା, ତା ପୂର୍ବ ପଦକୁ ମାଇନସ୍ କରିବା, କହିଲେ 8 ମାଇନସ୍ 5 କହିଲେ କେତେ ଆସିବ? 3। ସାଧାରଣ ଅନ୍ତର 3 ଅଛି। ସେମିତି ଏନ୍ କହିଲେ କେତେ ପଚାରିଛି ଆମର? S61 କହିଲେ ଏନ୍ କହିଲେ ହେଉଛି 61 ହେଲା। ହେଇସାରିଲା ପରେ ଦେଖ, ଆମେ ଡାଇରେକ୍ଟ ଏବେ ଫର୍ମୁଲା ପକାଇବା। S61 equal formula କ'ଣ ଅଛି? ଏନ୍ ବାଇ ଟୁ, ଏନ୍ କହିଲେ 61 by two into two a, two a କହିଲେ କେତେ ଆସିଲା ଆମର? 5 plus n minus 1, n କହିଲେ 61 minus 1 into d, d କହିଲେ 3। ଓକେ, ତ ଦେଖ, 61 ବାଇ ଟୁ, ସେମିତି 2 ଇଣ୍ଟୁ 5 କଲେ 10 ପ୍ଲସ୍ 61, 61 ଟୁ 1 କଲେ କେତେ? 60। 60 ଇଣ୍ଟୁ 3 କଲେ କେତେ ଆସିବ ଏଠି? 180, 180। ତାକୁ ବନ୍ଧନ ଦେଇଦିଅ, ବୁଝା ପଡ଼ିଲା? ସେମିତି ଦେଖ, 61 by two into ଦେଖ 180 ପ୍ଲସ୍ 10 କଲେ କେତେ? 190 ଆସିବ।
190 କଟାକଟି କର ଏଠି, 2 2 କର କଟ, 2 1 2, 2 2 9 18, କେତେ? ପଞ୍ଚା 10, 95, 95 କହିଲେ 61 into 95, 61 95 ଗୁଣନ କରିବ, ଯେତିକି ଆସିଲା ସିଏ ହେବ ଆମର ଆନ୍ସର୍। ଓକେ, 61ରୁ 90, 61 ସହିତ 95 ଗୁଣନ କରିବ, ଯେତିକି ଆସିଲା ଆମର ସେଇଟା କ'ଣ ହେବ? S61। Okay, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number E. ତ ଇ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଯଦି T n equal 3 n minus 5 ତେବେ S50 କେତେ? ତ ଦେଖ, ଆମେ ପୂର୍ବ ଗଣିତଟା ଯେମିତି କଲେ, ମାନେ କ୍ୱେଶ୍ଚିନ୍ ନମ୍ବର ଡି ଯେମିତି କଲେ, କ୍ୱେଶ୍ଚିନ୍ ନମ୍ବର ଇ ମଧ୍ୟ ସେ ଟାଇପ୍ର ସେମ୍ ହେବ, ବୁଝା ପଡ଼ିଲା? ତ ଦେଖ, କ'ଣ କରିବା? ଏଇଟା S50 ବାହାର କରିବା ପାଇଁ କହିଛି। ତ S50 ବାହାର କରିବା ପୂର୍ବରୁ ଆମକୁ ଏଇଟା ବାହାର କରିବାକୁ ପଡ଼ିବ କ'ଣ? ଏର ଭ୍ୟାଲୁ ବାହାର କରିବାକୁ ପଡ଼ିବ, ଡି ବାହାର କରିବାକୁ ପଡ଼ିବ, ବୁଝା ପଡ଼ିଲା? ତ ଏଇଠି ଏ ଆଉ ଡି ନାହିଁ, ସେଥିପାଇଁ ଆମେ କ'ଣ କରିବା? ଏଇଠି ପ୍ରଥମ ତିନୋଟି ପଦ ବାହାର କରିବା ବା ଦୁଇଟା ପଦ ବାହାର କଲେ ମଧ୍ୟ ହେବ। ଓକେ, ତ ପ୍ରଥମ ଦୁଇଟା ପଦ କେମିତି ବାହାର କରିବା? ତ ଟି ଏନ୍ ଇକ୍ୱାଲ୍ କେତେ ଅଛି? 3 n minus 5 ଅଛି। ଯଦି ମୁଁ ଟି ୱାନ୍ ପ୍ରଥମ ପଦ ବାହାର କରିବି କହିଲେ କ'ଣ ହେବ? ଏନ୍ ଜାଗାରେ ୱାନ୍ ପଡ଼ିବ, 3 into 1 minus 5 କହିଲେ 3 ମାଇନସ୍ 5 କହିଲେ କେତେ ଆସିବ? ମାଇନସ୍ 2 ହେଲା। ସେମିତି ଟି ଟୁ ବାହାର କରିବି, ଟି ଟୁ ବାହାର କଲେ କ'ଣ ହେବ? 3 into 2 minus 5 କହିଲେ 6 ମାଇନସ୍ 5 କହିଲେ 1, ବୁଝାପଡ଼ିଲା? ଟି ଟୁ ପଳେଇ ଆସିଲା। ସେମିତି ଟି ଥ୍ରୀ, ଟି ଥ୍ରୀ କ'ଣ ଆସିବ ଏଠି? 3 into 3 minus 5 କହିଲେ 9 ମାଇନସ୍ 5 କହିଲେ କେତେ ଆସିବ? 4। ଓକେ, ତ ଦେଖ, ପ୍ରଥମ ପଦ ପଳେଇ ଆସିଲା ମାଇନସ୍ 2, ପ୍ରଥମ ପଦ ପଳେଇ ଆସିଲା ମାଇନସ୍ 2, ସେକେଣ୍ଡ ପଦ ଆସିଲା 1, ଥାର୍ଡ଼ ପଦ ଆସିଲା 4। ତ ଏଇ ଅନୁକ୍ରମ ଆମେ କ'ଣ ବାହାର କରିବା? S50 ବାହାର କରିବା। ଏବେ ବାହାର କରିବା S50। ପ୍ରଥମ ପଦ ଏ କହିଲେ କ'ଣ ନା ଏ କହିଲେ ହେଉଛି ମାଇନସ୍ 2। ତ ସାଧାରଣ ଅନ୍ତର ଦେଇ ଇଜ୍ କ'ଣ ହେବ? ଗୋଟେ ପଦ ନେବା, ଗୋଟେ ପଦର ପୂର୍ବ ପଦ ମାଇନସ୍ କରିବା କହିଲେ 1, ତାର ପୂର୍ବ ପଦ କେତେ ଅଛି? ମାଇନସ୍ 2 କହିଲେ ମାଇନସ୍ ମାଇନସ୍ 2 କହିଲେ କେତେ ହେବ? 1 ମାଇନସ୍ ମାଇନସ୍ ପ୍ଲସ୍ 2 କହିଲେ କେତେ ଆସିବ? 3। କହିଲେ ସାଧାରଣ ଅନ୍ତର ଏଇଟା ହେବ 3। ସେମିତି ଯଦି 4 1 ମାଇନସ୍ କଲେ 3 ଏକା ଆସିଛି, କହିଲେ ସାଧାରଣ ଅନ୍ତର କେତେ ଆସିବ ଏଠି? 3। ତ ସାଧାରଣ ଅନ୍ତର ପଳେଇ ଆସିଲା, ଡି ଇଜ୍ ପଳେଇ ଆସିଲା। ସେମିତି ଏନ୍ କହିଲେ ଆମେ କ'ଣ ବାହାର କରିବା ନା 50 କହିଛି, S50 କହିଲେ ଏନ୍ କହିଲେ ଆମର କ'ଣ ହେବ ଏଠି? 50। କହିଲେ ଏ ଜାଣିଲେ, ଡି ଜାଣିଲେ, ଏନ୍ ଜାଣିଲେ, ଏବେ କ'ଣ କରିବା? ଡାଇରେକ୍ଟ ଫର୍ମୁଲା ପକେଇବା। ଏସ୍ ଏନ୍ ଇକ୍ୱାଲ୍ କ'ଣ? N by 2 into 2a plus n minus 1 into d। Okay, ତ ଦେଖ, ଏସ୍ ଏନ୍ କହିଲେ ଆମର କେତେ ଅଛି? 50। S50 equal 50 by 2, n କହିଲେ 50, ସେମିତି 2 ଇଣ୍ଟୁ ଏ, ଏ କହିଲେ କେତେ ଅଛି ଆମର ଏଠି ନା minus 2 plus n minus 1, n କହିଲେ ଅଛି 50 minus 1 into d, d କହିଲେ କେତେ ଅଛି? 3। ଓକେ, ତ ଦେଖ, 50 by 2, 50 by 2 କହିଲେ କେତେ ଆସିବ? 25। ଓକେ, ତ ଦେଖ, 2 ଇଣ୍ଟୁ ମାଇନସ୍ 2 କହିଲେ ମାଇନସ୍ 4 ପ୍ଲସ୍ ଦେଖ 49, ସରି, 50ରୁ 1 ଗଲେ, 50ରୁ ମାଇନସ୍ 1, 50 ମାଇନସ୍ 1 କଲେ 49, 49 into 3, 49 into 3 କଲେ କେତେ ଆସିବ? 147। ଓକେ, ଦେଖ, 25 into minus 4 plus 147 କଲେ କେତେ ଆସିବ? 143। ଦେଖ, 143 କୁ ଯଦି 25ରେ ମଲ୍ଟିପ୍ଲିକେସନ୍ କରିବ ତାହେଲେ କେତେ ଆସିଛି? 143 ଇଣ୍ଟୁ 25 କଲେ କରିବା ତାହେଲେ କେତେ ଆସିବ? 3575 କହିଲେ ଏଇଟା ଆସିଲା ଆମର କ'ଣ? S50। Okay, clear? ତ ଏଇଟା ଥିଲା ଆମର କ'ଣ? Question number E. ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number F. ତ ଏଫ୍ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି T n equal to minus 3 n ତେବେ ଏସ୍ ଏନ୍ କେତେ ପଚାରୁଛି। ଓକେ, ଏସ୍ ଏନ୍ କେତେ ପଚାରୁଛି ଦେଖ। ତ ଟି ଏନ୍ ଦେଇଛି, ଏସ୍ ଏନ୍ ଏଠି ପଚାରୁଛି। ଦେଖ, ଆମେ ଏ ଜାଣିନାହାନ୍ତି, ଡି ଜାଣିନାହାନ୍ତି, ତ ଏନ୍ କଲେ ଏଠି ଏନ୍ ଆଗା ହେବ, ଯେହେତୁ ଏସ୍ ଏନ୍ ପଚାରୁଛି, ହଁ ନା ନାଇଁ? ତ ଦେଖ, ଏବେ ଆମେ କ'ଣ କରିବା? ଦୁଇଟା ବା ତିନୋଟି ପଦ ଆମେ ଏବେ ପ୍ରଥମେ ବାହାର କରିବା। ଓକେ, ତ ଯଦି T n equal to minus 3 n ହୁଏ ତାହେଲେ ଟି ୱାନ୍ କେତେ ହେବ? ଟି ୱାନ୍ ବା ପ୍ରଥମ ପଦ ଇକ୍ୱାଲ୍ କ'ଣ ହେବ? 2 minus 3, 3 into 1 ହେଇଯିବ, ଏନ୍ ଜାଗାରେ ୱାନ୍ ପଡ଼ିବ, କହିଲେ 2 ମାଇନସ୍ 3 କହିଲେ ମାଇନସ୍ 1। ଓକେ, ସେମିତି ଟି ଟୁ ସେକେଣ୍ଡ ପଦ କହିଲେ କ'ଣ ହେବ? 2 minus 3 into 2 କହିଲେ 2 ମାଇନସ୍ 6 କହିଲେ ମାଇନସ୍ 4। ଥାର୍ଡ଼ ପଦ କହିଲେ କ'ଣ ହେବ? 2 minus 3 into 3 କହିଲେ 2 ମାଇନସ୍ 9 କହିଲେ କେତେ ଆସିବ? ମାଇନସ୍ 7। ଓକେ, ତ ଏଇଟା ଆମର ପଳେଇ ଆସିଲେ କ'ଣ? ଗୋଟେ ପ୍ରଥମ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ। ଏଇ ଥାର୍ଡ଼ ପଦ ଆଉ କ'ଣ ବାହାର କରିବା ଆମେ ଏଇଠି? ଏସ୍ ଏନ୍ ବାହାର କରିବା। ଓକେ, ତ ଦେଖ, ତ ଏସ୍ ଏନ୍ ଇକ୍ୱାଲ୍ ଆମେ ଫର୍ମୁଲା ଜାଣିଛନ୍ତି କ'ଣ ନା n by 2 into 2a plus n minus 1 into d। Okay, ତ ଦେଖ, n by 2, n କହିଲେ ଏଇଟା ହେଉଛି n ହେବା, n by 2 into 2a, a କହିଲେ କେତେ ଆସିଲା ଆମର? ମାଇନସ୍ 1। ଓକେ, ତ ପ୍ଲସ୍ ଏଠି n କହିଲେ n minus 1, ତ d କହିଲେ କେତେ ଅଛି? D କହିଲେ ଆମର କେତେ ଆସିଲା ଏଠି? A କହିଲେ କେତେ ଅଛି? ପ୍ରଥମ ପଦ ମାଇନସ୍ 1 ଅଛି। ତ d କହିଲେ ସାଧାରଣ ଅନ୍ତର କେତେ ହେବ ଏଠି? ମାଇନସ୍ 4 ମାଇନସ୍ ମାଇନସ୍ 1 କହିଲେ କେତେ ଆସିବ? ମାଇନସ୍ 4 ପ୍ଲସ୍ 1 କହିଲେ ମାଇନସ୍ 3। କହିଲେ ସାଧାରଣ ଅନ୍ତର ମାନେ ଡି କହିଲେ ମାଇନସ୍ 3 ଆସିଲା। ଓକେ, ତ ଦେଖ, ତାପରେ ଦେଖ, n by 2, n by 2, 2 into minus 1 କହିଲେ ମାଇନସ୍ 2 ପ୍ଲସ୍, ଦେଖ, ପ୍ଲସ୍ ଏଠି ଯେଉଁ ମାଇନସ୍ 3ଟା କ'ଣ ହେବ? ଏନ୍ ମାଇନସ୍ 1 ସହିତ ଗୁଣନ ହେବ, କହିଲେ ମାଇନସ୍ 3 ଇଣ୍ଟୁ ଏନ୍ କହିଲେ କେତେ ଆସିବ? ମାଇନସ୍ 3 ଏନ୍, ଏଠି ପ୍ଲସ୍ ଅଛି, ମାଇନସ୍ 3 ଏନ୍ ପ୍ଲସ୍ କହିଲେ ମାଇନସ୍ 3 ଏନ୍ ଆସିବ। ସେମିତି ମାଇନସ୍ 1 ଇଣ୍ଟୁ ମାଇନସ୍ 3 କହିଲେ ପ୍ଲସ୍ 3। ଓକେ, ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏନ୍ ବାଇ 2 ଇଣ୍ଟୁ, ଦେଖ, plus 3 minus 2, plus 3 minus 2 କଲେ କେତେ ଆସିବ ନା ପ୍ଲସ୍ 1, ମାଇନସ୍ 3 ଏନ୍କୁ ମାଇନସ୍ 3 ଏନ୍ କଲେ ଏଇଟା ଯାହା ଆସିଲା ଆମର ହେଉଛି ଆନ୍ସର୍। କହିଲେ ଏସ୍ ଏନ୍ ଇକ୍ୱାଲ୍ ଏତିକି ଆସିଲା। କହିଲେ ଏସ୍ ଏନ୍ ପଚାରିଥିଲା, ଏସ୍ ଏନ୍ ଇକ୍ୱାଲ୍ କ'ଣ ଆସିଲା? N by 2 into 1 minus 3 n। ତ ଏଇଟା ହେଉଛି ଆମର ଆନ୍ସର୍। ଓକେ, ତ ଏଇଟା ଥିଲା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର ଏଫ୍। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର ଜି। ତ ଦେଖ, ଜି ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏଇଟା ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଓକେ, ତ ଜି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି S n equal n square ତେବେ ଟି 15 କେତେ? ତ ଦେଖ, ଆମେ ଆଗକୁ ଗୋଟେ ଫର୍ମୁଲା ପଢ଼ିଥିଲେ, ଟି ଏନ୍ ଇକ୍ୱାଲ୍ କ'ଣ? A plus n minus 1 into d। ତ ଦେଖ, ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି, T n equal S n minus S n minus 1। ବୁଝାପଡ଼ିଲା? ତ ଏଇ ଫର୍ମୁଲା ଅନୁସାରେ ଏଇ ଗଣିତଟା ଏଇଟା ହେବ। ଓକେ, ତ ଏ ଫର୍ମୁଲାଟା ଟିକେ ମନେ ରଖିବାକୁ ପଡ଼ିବ। କ'ଣ ନା T n equal S n minus S n minus 1। ତ ଏଇଟା ଗୋଟେ ଫର୍ମୁଲା ଟି ଏନ୍ର, ଏଇଟା ମଧ୍ୟ ଗୋଟେ ଫର୍ମୁଲା ଅଛି। ଓକେ, ତ ଏଇ ଫର୍ମୁଲା ଅନୁସାରେ ଆମେ ଏଇ ଗଣିତଟା କରିବା। ଓକେ, ତ ଦେଖ, ଏସ୍ ଏନ୍ ଇକ୍ୱାଲ୍ କ'ଣ ଅଛି? ଏନ୍ ସ୍କୋୟାର। ଆଉ ଟି 15 କେତେ ପଚାରିଛି। ତ ଟି 15 ମାନେ କ'ଣ? ଏଠି ଏନ୍ କଲେ କେତେ ହେବ କହିଲ? ଟି 15 ଅଛି, ଦେଖ, ଟି 15 ଅଛି କହିଲେ ଏନ୍ କଲେ ଏଠି କ'ଣ ହେବ? 15। ଏନ୍ କଲେ ହେଉଛି 15, ମାନେ ଏନ୍ ଜାଗାରେ ଏଠି 15 ଅଛି କହିଲେ ଏନ୍ କଲେ ଏଠି 15 ହେବ। ଦେଖ, ଏବେ କ'ଣ କରିବି? ଏଇ ଫର୍ମୁଲାରେ ଏଇ 15 ପକେଇବି, ଏନ୍ ଜାଗାରେ 15 ପକେଇବି କହିଲେ କ'ଣ ହେବ? ତ ଦେଖ, ଟି ଏନ୍ କହିଲେ ଏନ୍ ଜାଗାରେ 15 ପଡ଼ିଲେ କ'ଣ ହେବ? T 15 equal S n ଅଛି, ତ ଏନ୍ କଲେ କେତେ? 15 minus S n minus 1 ଅଛି କହିଲେ ଏନ୍ କଲେ କେତେ? 15 minus 1। Okay, next ଷ୍ଟେପ୍ରେ କ'ଣ ହେବ? T 15 equal S 15 minus S 15 minus 1 କହିଲେ 14। ଦେଖ, ଏଠି କ'ଣ ଆସିଲା? T 15 equal S 15 minus S 15। ଯଦି ଆମେ ଏସ୍ 15 ଆଉ ଏସ୍ 14ର ଭ୍ୟାଲୁ ବାହାର କରିଦେବା, ତାହେଲେ କ'ଣ କରିବା? ଆମର ଟି 15 ମଧ୍ୟ ପଳେଇ ଆସିବ। କେମିତି ପଳେଇ ଆସିବ? ଦେଖ, ଏସ୍ 15 ବାହାର କରିଦେଇଥିବା, ଏସ୍ 15 ପକେଇଦେବା ତାର ଭ୍ୟାଲୁ ଏଠି, ସିନ୍ ମାଇନସ୍ ଏସ୍ 14ର ଭ୍ୟାଲୁ ପକେଇଦେବା। କହିଲେ ଏସ୍ 15ରୁ ଏସ୍ 14 ଯଦି ମାଇନସ୍ କରିବା, ତାହେଲେ ଆମର ପଳେଇ ଆସିବ କ'ଣ? ଟି 15। ଓକେ, ଦେଖ, କେମିତି ବାହାର କରିବା ଏଠି? ତ ଦେଖ, ଆମର ଆଗରୁ ଦେଇଛି କ'ଣ? S n equal n square, S n equal n square ଅଛି, ବୁଝିପାରିଲ ନା ନାହିଁ? ଦେଖ, ତାହେଲେ ଯଦି ମୁଁ ଏଠି ଏସ୍ 15 ବାହାର କରିବି, ଏସ୍ 15 ବାହାର କରିବି କହିଲେ କ'ଣ ହେବ? ଏନ୍ ଜାଗାରେ 15 ପଡ଼ିବ। ଦେଖ, ଏସ୍ ଏନ୍ ଥିଲାରୁ କ'ଣ ହେଲା? ଏଠି ଏନ୍ ସ୍କୋୟାର, ମାନେ ଏଠି ଏନ୍ ହେଲା, ଏଠି କ'ଣ ହେଲା? ଏନ୍ ସ୍କୋୟାର ହେଲା। ତ ଏଠି ଦେଖ, ଏବେ କ'ଣ ହେଇଛି? ଏନ୍ ମାନେ ଏସ୍ 15 ମାନେ ଏନ୍ ଜାଗାରେ 15 ହେଇଯାଇଛି କହିଲେ କ'ଣ ହେବ? ଏଠି 15ର ସ୍କୋୟାର, ୟେସ୍ ନ? ଯେମିତି ଏଠି ଏନ୍ ଦେଖ, ଏଠି ଏନ୍ ଥିଲାରୁ ଏଠି ଏନ୍ ସ୍କୋୟାର ଅଛି, ସେମିତି ଏସ୍ କୁ ଏସ୍ ଅଛି, ଏନ୍ ଜାଗାରେ ଖାଲି ଏଠି 15 ଅଛି କହିଲେ କ'ଣ ହେଲା? ଏଠି ଏନ୍ ସ୍କୋୟାର ଥିଲା, 15ର ସ୍କୋୟାର ହେଇଗଲା। ଓକେ, ତାର 15ର ସ୍କୋୟାର କେତେ ହେବ ଏଠି? 225। ଦେଖ, ସେଇପରି ଏସ୍ 14 ବାହାର କରିବା। ଏସ୍ 14 କଲେ କ'ଣ ହେବ? ଦେଖ, ଏଠି ଏସ୍ 15 ଥିଲାରୁ କ'ଣ ହେଲା? ଏନ୍ ଜାଗାରେ 15 ପଡ଼ିଲା କହିଲେ ଏଠି 15ର ସ୍କୋୟାର ହେଲା, ଯେହେତୁ ଏଠି ଏନ୍ ସ୍କୋୟାର ଅଛି। ସେମିତି ଏସ୍ 14 କହିଲେ କ'ଣ ହେବ? ଏଠି 14ର ସ୍କୋୟାର ହେଇଯିବ, କ'ଣ ନାଇଁ? କହିଲେ କ'ଣ ପାଇଁ ନା ଏସ୍ ଏନ୍ ଥିଲାରୁ ଏଠି ଏନ୍ ସ୍କୋୟାର ହେଲା, ଏସ୍ 14 ହେଇଗଲା କହିଲେ 14ର ସ୍କୋୟାର ହେଇଯିବ, କହିଲେ କେତେ ଆସିବ? 196। ତ ଦେଖ, ଏଠି କ'ଣ ପଳେଇ ଆସିଲା? ଏସ୍ 15ର ଭ୍ୟାଲୁ ପଳେଇ ଆସିଲା, ଏସ୍ 14ର ଭ୍ୟାଲୁ ମଧ୍ୟ ପଳେଇ ଆସିଲା। ତାହେଲେ ଏବେ ବାହାର କରିପାରିବା ନାହିଁ ଆମେ ଟି 15। ତ ଟି 15 ଇକ୍ୱାଲ୍ ଆମେ ଜାଣିଛନ୍ତି କ'ଣ ଅଛି ଏଠି? S 14 minus S, sorry, S T 15 equal କ'ଣ ଅଛି? S 15 minus S 14। ତ ଦେଖ, ଏସ୍ 15 କେତେ ଆସିଲା? 225, 225। ସେମିତି ଏସ୍ 14 କେତେ ଆସିଲା? 196। ତ ଦେଖ, 225ରୁ 196 ଗଲେ କହିଲେ କେତେ ଆସିବ? 29। କହିଲେ ଟି 15 ଇକ୍ୱାଲ୍ ଆସିଲା କେତେ? 29। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number H. ତ ଏଚ୍ ନମ୍ବର କ'ଣ ଅଛି? ଏଚ୍ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଏକ ଏପିର A equal 3, D equal 4, SN equal 903, ତେବେ ଏନ୍ ଇକ୍ୱାଲ୍ କେତେ ପଚାରିଛି। ଓକେ, ତାହେଲେ ଦେଖ, ଏଇଠି ଏନ୍ ଇକ୍ୱାଲ୍ କେତେ ପଚାରିଛି, ମାନେ ଏନ୍ର ଭ୍ୟାଲୁ କେତେ ପଚାରିଛି, ଆଉ ଏସ୍ ଏନ୍ର ଭ୍ୟାଲୁ ଦେଇଦେଇଛି, ଡିର ଭ୍ୟାଲୁ ଦେଇଦେଇଛି, ଏର ଭ୍ୟାଲୁ ଦେଇଦେଇଛି। ଓକେ, ତ ଦେଖ, ଡାଇରେକ୍ଟ ଫର୍ମୁଲା ପକ। ଏସ୍ ଏନ୍ ଇକ୍ୱାଲ୍ କ'ଣ ଫର୍ମୁଲା ଅଛି ଆମର? N by 2 into 2a plus n minus 1 into d। Okay, ଯାହାଦ୍ୱାରା ଭ୍ୟାଲୁ ବନ୍ଦ ରଖିଦିଅ। ଏଠି ଏ ଇକ୍ୱାଲ୍ 3 ଅଛି, ଡି ଇକ୍ୱାଲ୍ 4 ଅଛି, ଆଉ ଏସ୍ ଏନ୍ ଇକ୍ୱାଲ୍ କେତେ ଅଛି? 903। ଓକେ, ତ ଦେଖ, ତ ଏସ୍ ଏନ୍ ଜାଗାରେ ମୁଁ ପକେଇ ପାରିବି କ'ଣ? 903। କ'ଣ ପାଇଁ ନା ଏସ୍ ଏନ୍ ଇକ୍ୱାଲ୍ ଅଛି 903 ଅଛି ନା ନାଇଁ? ଇକ୍ୱାଲ୍ ଦେଖ, ଏନ୍ କହିଲେ ଏନ୍ ମାନେ ଏନ୍ର ଭ୍ୟାଲୁ ପଚାରିଛି କହିଲେ ଏନ୍ ବାଇ ଟୁ ଟୁ ଆଗ ରଖ। ଓକେ, ତ ଟୁ ଏ କହିଲେ କେତେ ଅଛି? ଏ କହିଲେ 3 ପ୍ଲସ୍ ଏନ୍ କହିଲେ ଏନ୍ ଆଗ ଏନ୍ ବାହାର କରିବା ଆମେ, n minus 1 into d କହିଲେ କେତେ ଅଛି? 4। ଓକେ, ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? N by 2 into 2 into 3 କହିଲେ 6 ପ୍ଲସ୍ ଦେଖ, n minus 1 into 4 ଅଛି କହିଲେ 4ଟା ଏନ୍ ମାଇନସ୍ 1 ସହିତ ଗୁଣ ହେଇଯିବ, କହିଲେ କ'ଣ ହେବ? ଏନ୍ ଇଣ୍ଟୁ 4 କହିଲେ 4n minus 4 into 1 କହିଲେ ମାଇନସ୍ 4। ଓକେ, ତ ଆକୁ ଚନ୍ଦ୍ରବଦନ ଦେଇଦିଅ, କହିଲେ କ'ଣ ହେବ ଏଇଠି? ଏନ୍ ବାଇ ଟୁ ଇଣ୍ଟୁ ଦେଖ, 6 minus 4, 6 minus 4 କହିଲେ କେତେ ଆସିଲା? 6 ମାଇନସ୍ 4 କହିଲେ plus 2 plus 4n। Okay, ତ ଏଠି କ'ଣ ଅଛି? 903 ଅଛି, ଅଛି ନା ନାହିଁ? ତାପରେ କ'ଣ କରିବା ଆମେ? 903। ଓକେ, ତ ଏଠି ଦେଖ, 2 ପ୍ଲସ୍ 4n ଅଛି। ଏଠି କ'ଣ କର, ଗୋଟେ ଟୁ ଟି କମନ୍ କାଟିଦିଅ, କହିଲେ ଏନ୍ ବାଇ ଟୁ ଇଣ୍ଟୁ ଏଠି ଟୁ ଟି କମନ୍ କଲେ କ'ଣ ହେବ? 2 into 1 plus 2n, 1 plus 2n କହିଲେ ଦେଖ ଏବେ କ'ଣ ହେବ? ଏବେ କ'ଣ ହେବ ଦେଖ, ଟୁକୁ ଟୁ କ୍ୟାନସଲ୍ ହେଇଯିବ, ଟୁକୁ ଟୁ କ୍ୟାନସଲ୍ ହେଲେ ରହିବ କ'ଣ ହେବ? 903 ଇକ୍ୱାଲ୍ ଦେଖ, n into 1 plus 2n କହିଲେ ଏନ୍ ଏଟା ଭିତରେ ଗୁଣ କର, କହିଲେ ଏନ୍ ଇଣ୍ଟୁ 1 କହିଲେ n plus n into 2n କହିଲେ 2n square। Okay, ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇ ଯେଉଁ ଦେଖ, 903 ଇକ୍ୱାଲ୍ କ'ଣ ଅଛି? N plus 2n square ଅଛି। ଓକେ, ତ ଦେଖ, ଏବେ ଯେଉଁ 903ଟାକୁ ଏପଟେ ଆଣିଦେବା, କହିଲେ ଏଠି ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। କହିଲେ କ'ଣ ହେବ? ଏନ୍ ପ୍ଲସ୍ 2n square, ବା ଟିକେ ସଜେଇକି ଲେଖିଦେଲେ କ'ଣ ହେବ? 2n square plus n, ଏଠି ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 903 ଇକ୍ୱାଲ୍ କେତେ? 0। ଓକେ, ଇଏ ହେଉଛି ଗୋଟେ କ'ଣ ଦ୍ୱିଘାତୀ ସମୀକରଣ। ତାହେଲେ ଦେଖ, ଏଇ ଦ୍ୱିଘାତୀ ସମୀକରଣ ଆମେ ଗୋଟେ ଚାପ୍ଟର ମଧ୍ୟ ପଢ଼ୁଛନ୍ତି, ଦ୍ୱିଘାତୀ ସମୀକରଣମାନଙ୍କୁ କିପରି ସମାଧାନ କରାଯାଏ। ତ ଫର୍ମୁଲା ପକାଇକି ଦ୍ୱିଘାତୀ ସମୀକରଣକୁ ସମାଧାନ କରାଯାଏ, ସେଇଟା ବି କଲେ ହେବ। ନହେଲେ ଦେଖ, ଏବେ କ'ଣ କରିବା? ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଓକେ, ଉତ୍ପାଦକ ବିଶ୍ଳେଷଣ କରିକି ଆମେ କ'ଣ ବାହାର କରିବା? ଏଠି ଏନ୍ର ଭ୍ୟାଲୁ ବାହାର କରିବା। ଉତ୍ପାଦକ ବିଶ୍ଳେଷଣ କେମିତି କରାହେଉଛି ନା ଏଇ ଯେଉଁ ସମୀକରଣର ମଝିପଦ ଭାଙ୍ଗିକି ଆମେ ସମାଧାନ କରିବା। ଓକେ, ତ ମଝିପଦ ଭାଙ୍ଗିକି ଦେଖ କେମିତି ସମାଧାନ କରିବା। ତ ଦେଖ, ଏଇଠି 2n square plus n minus 903 equal 0 ଅଛି। ତ ପ୍ଲସ୍ ଏନ୍ଟାକୁ ଆମେ ଭାଙ୍ଗିବାକୁ ପଡ଼ିବ, ମଝିପଦ ଭାଙ୍ଗିବାକୁ ପଡ଼ିବ। ତ ଦେଖ, ମଝିପଦ କେମିତି ଭାଙ୍ଗିବା ନା ପ୍ରଥମ ଆଉ ଶେଷ ପଦ ଗୁଣିବା। ପ୍ରଥମ ଶେଷ ପଦ ଗୁଣିଲେ ଯେତିକି ଆସିଲା, ସେ ମଝିପଦ ଦୁଇଟା, ମାନେ ଏମିତି ଦୁଇଟା ପଦ ନେବା ଯେ ସେ ଦୁଇଟା ପଦର ଗୁଣଫଳ କେତେ ଆସିବ? ପ୍ରଥମ ଆଉ ଶେଷ ପଦ ଗୁଣିଲାରୁ ସେତିକି ଆସିବାକୁ ପଡ଼ିବ। ଓକେ, ତ ସେଇଟା ପରେ ଭାଙ୍ଗିବା ଆଉ ମିଶିଲାରୁ ବା ପ୍ଲସ୍ ମାଇନସ୍ କଲାକୁ କେତେ ଆସିବାକୁ ପଡ଼ିବ? ପ୍ଲସ୍ ଏନ୍ ଆସିବାକୁ ପଡ଼ିବ। ଓକେ, ଦେଖ, ମାଇନସ୍ 903 ଇଣ୍ଟୁ ଟୁ ଗୁଣ କଲେ କେତେ ଆସିବ? ମାଇନସ୍ 903 ଇଣ୍ଟୁ ଟୁ କହିଲେ କେତେ ଆସିବ ଆମର ଏଇଠି? ନଅଶହ ନଅଶହ ଅଠରଶହ, ତିନି ତିନି ଛଅ କହିଲେ ମାଇନସ୍ 1806 ଆସିବ। ବୁଝିପାରିଲା? ତ ଦେଖ କେମିତି ମଝିପଦ ଭାଙ୍ଗିବ କହିଲେ 1806କୁ କ'ଣ କର, ଲସାଗୁ ବାହାର କରିଦିଅ। କହିଲେ କେତେ ଆସିବ? ଟୁରେ ଲସ୍ ଟୁରେ ବାହାରିବ କହିଲେ କେତେ ଆସିବ ଏଠି? 0 3 କହିଲେ ତିନିରେ ବାହାର କର, ତିନି ତିରିକି ନଅ, ଶୂନ ତିନି ଏକ ତିନି। ନେକ୍ସଟ କ'ଣ ବାହାରିବ ଏଠି? ସାତରେ ବାହାର କର। ସାତରେ କହିଲେ ସାତ ଚଉକୁ 28, ଦୁଇ କହିଲେ ସାତ ତିରିକି 21 ହେଲା। ବୁଝାପଡ଼ିଲା? ତ ଦେଖ, ଏବେ କ'ଣ କର, 2 into 3 into 7, 2 into 3 into 7 into 43 କହିଲେ 2 into 3 into 7 କଲେ କେତେ ଆସିବ? ସିକ୍ସ ସେଭେନ୍ କଲେ 42, 42 ଇଣ୍ଟୁ 43, 42 ଇଣ୍ଟୁ 43 କଲେ କେତେ ଆସିବ? 1806 ଆସିବ। ଦେଖ, ଆଉ 42ରୁ 43 ଆମେ ପ୍ଲସ୍ ମାଇନସ୍ କଲେ କେତେ ଆସିବାକୁ ପଡ଼ିବ? ପ୍ଲସ୍ ଏନ୍ ଆସିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏଇଠି ଗୋଟେ ଗୋଟେ ମାଇନସ୍ କରିବା। ଏବେ ପ୍ଲସ୍ 43 ମାଇନସ୍ 42 କରିବା। ପ୍ଲସ୍ 43 ମାଇନସ୍ 42 କଲେ କେତେ ଆସିବ? ପ୍ଲସ୍ ଏନ୍ ଆସିବ। ଆଉ ଗୁଣନ କଲାରୁ କେତେ ଆସିବ? ଏଇଟା ମାଇନସ୍ 1806 ଆସିବାକୁ ପଡ଼ିବ। ତାହେଲେ ଆମର ସେ ମଝି ପଦ ଦୁଇଟା ହେଉଛି କ'ଣ କ'ଣ? 43 ଗୋଟେ ଆଉ ଗୋଟେ ମାଇନସ୍ 42 ଗୋଟେ। ଓକେ, ତ ଦେଖ, ଏ ପକାଇ ପାରିବା ଆମେ 2 n square equal, ମୁଁ ଲେଖିପାରିବି କ'ଣ ଏଠି? Plus 43 n minus 42 n କହିଲେ 43 ଏନ୍ରୁ 42 n ଗଲେ ପ୍ଲସ୍ ଏନ୍ ରହୁଛି, ସେମିତି ମାଇନସ୍ 903କୁ ଯେମିତି ରଖିଦେବା। ଓକେ, ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? କ'ଣ କମନ୍ ରହୁଛି ଦେଖ, କ'ଣ କମନ୍ ରହିଲା? 2 n square plus 4 43 n ଅଛି କହିଲେ ଗୋଟେ କ'ଣ ରହିବ କମନ୍? ଏନ୍ ଗୋଟେ କମନ୍ ବାହାରିବ। ଏନ୍ କମନ୍ ବାହାରିଲେ ରହିବ କ'ଣ ଆଉ? 2 n plus 43। Okay, ସେମିତି ଏଇଠି କ'ଣ କମନ୍ ବାହାରିବ ଦେଖ। ଏଠି ମାଇନସ୍ ଅଛି ତାହେଲେ ପ୍ରଥମେ ଗୋଟେ ମାଇନସ୍ କମନ୍ ବାହାରିବ। 42, 42 ଦେଖ, 42 ଆଉ 42ରୁ ଗୋଟେ ଏ 42, 42 ଅଛି କହିଲେ କ'ଣ କମନ୍ ବାହାରିବ ଏଠି? 21। ଓକେ, 21 ଗୋଟେ କମନ୍ ବାହାରିବ। 21 କମନ୍ ବାହାରିଲେ ରହିବ କ'ଣ? ଏଠି ଏନ୍ ଅଛି କହିଲେ 2, 2 n। Okay, ଦେଖ, minus 21 minus 21 into 2 1 କହିଲେ କେତେ ଆସୁଛି? ମାଇନସ୍ 42 ଏନ୍ ଆସିବ ନା ନାହିଁ? ୟେସ୍, 42 n ଆସିବ। ସେମିତି ମାଇନସ୍, ଏଠି ମାଇନସ୍ ଅଛି କହିଲେ ପ୍ଲସ୍ ପଡ଼ିବ। ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ହେଲା। 903 ଅଛି ତ 21ରେ ଦେଖ, 43 ଯଦି ତୁମେ ଗୁଣନ କରିବ ତାହେଲେ 903 ଆସିବ। 21ରେ ଯଦି 43 ଗୁଣନ କରିବ ତାହେଲେ 903 ଆସିବ। ଓକେ, ତ 43 ରହିଲା, ଇକ୍ୱାଲ୍ 0। ତାପରେ ଦେଖ, ଏଠି କ'ଣ ରହିଲା? 2 n plus 43। ଏଠି ମଧ୍ୟ 2 n plus 43 ରହିଲା। ତ 2 n plus 43 common କର ତ ଆଉ ରହିବ କି ଏଠି? 3, sorry, n minus 21 equal 0। Okay, ତ ଦେଖ, ଏବେ କ'ଣ କରିବା? 2 n plus 43 equal ଗୋଟେ 0 ହେଇଯିବ, ଆଉ ଗୋଟେ କ'ଣ ହେବ? ଏନ୍ ମାଇନସ୍ 21 ଗୋଟେ 0 ହେଇଯିବ। ତ ଦେଖ, ଯଦି 2 n plus 43 equal 0 ହେଲା ତାହେଲେ 2 n equal କ'ଣ ହେବ? ମାଇନସ୍ 43। ତ ଏନ୍ ଇକ୍ୱାଲ୍ କ'ଣ ହେବ? ମାଇନସ୍ 43 ବାଇ 2। ସେମିତି ସେଇପରି ଦେଖ, ଏନ୍ ଇକ୍ୱାଲ୍, ଏଠି ଏନ୍ ଇକ୍ୱାଲ୍ କ'ଣ ହେବ? ଏଠି n minus 21 equal 0 ଅଛି, ତ ମାଇନସ୍ 21ଟା ସେପଟେ ଗଲେ କ'ଣ ହେବ? ପ୍ଲସ୍ 21 କଲେ ଏନ୍ ଇକ୍ୱାଲ୍ 21। ତ ଦେଖ, ଏଇଠି କ'ଣ ଆସିଲା? ଏନ୍ର ଭ୍ୟାଲୁଟା ଦେଖ ମାଇନସ୍ରେ ଆସିଲା, ମାନେ ମାଇନସ୍ରେ ଆସିଲା, ତା ସହିତ ଭଗ୍ନ ସଂଖ୍ୟା ଆସିଲା, ସେଥିପାଇଁ ଏଇଟା ଗ୍ରହଣୀୟ ନୁହେଁ। ଏନ୍ର ଭ୍ୟାଲୁଟା ଏଇଟା ଗ୍ରହଣୀୟ ନୁହେଁ। ତ ଏନ୍ ଇକ୍ୱାଲ୍ 21, ତ ଏଇଟା ହେଉଛି ଗ୍ରହଣୀୟ। ତ ଏଇଟା ଆମର ଭ୍ୟାଲୁ ପଚାରିଥିଲା କ'ଣ? ଏନ୍ ଇକ୍ୱାଲ୍ କେତେ ପଚାରିଥିଲା? ଏନ୍ କହିଲେ ଆମର କେତେ ଆସିଲା? 21। ତ ଏନ୍ ଇକ୍ୱାଲ୍ 21। ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର କ'ଣ? ହେଚ୍। ଓକେ, ତ କ୍ଲିୟର? ତ I think, ମୁଁ ଭାବୁଛି ଏ ଗଣିତଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ବୁଝା ପଡ଼ିଲା? ତ ଦେଖ, ଏଇଠି ତୁମେ ଯଦି ଦ୍ୱିଘାତୀ ସମୀକରଣର ଫର୍ମୁଲା ପକେଇକି ମଧ୍ୟ ଆନ୍ସର୍ ବାହାର କଲେ ମଧ୍ୟ ସେମ୍ ଆନ୍ସର୍ ଆସିବ। ତ ମୁଁ ଏଇଠି କ'ଣ କଲି? ଉତ୍ପାଦକ ବିଶ୍ଳେଷଣ କରିକି ଏ ଆନ୍ସର୍ ମୁଁ ବାହାର କଲି। ଓକେ, ମାନେ ମଝି ପଦ ଭାଙ୍ଗିକି ମୁଁ ଏଠି ଆନ୍ସର୍ ବାହାର କଲି। ତ ମାନେ ଦ୍ୱିଘାତୀ ସମୀକରଣର ଫର୍ମୁଲା ପକେଇକି ମଧ୍ୟ ବାହାର କଲେ ଆନ୍ସର୍ ସେମ୍ ହିଁ ଆସିବ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Question number I. ଦେଖ, କ୍ୱେଶ୍ଚିନ୍ ନମ୍ବର I କ'ଣ ଅଛି? ଯଦି ଏକ ଏପିରେ D equal to S 15 equal 285, ତେବେ ଏ ଇକ୍ୱାଲ୍ କେତେ ପଚାରିଛି। ମାନେ ସେଠି ଦେଖ, ଏନ୍ର ଭ୍ୟାଲୁ ପଚାରିଥିଲା, ଏଠି ଏର ଭ୍ୟାଲୁ କେତେ ପଚାରିଛି। ଓକେ, ଦେଖ, ସେମ୍ ଆମେ ଫର୍ମୁଲା ପକେଇବା, ଯାହାର ଯାହାର ଭ୍ୟାଲୁ ପକେଇବା, ତାହେଲେ ଆମର ଆନ୍ସର୍ ଅଟୋମେଟିକ୍ ଆସିବ। ଓକେ, ଦେଖ, ଆମେ ଜାଣିଛନ୍ତି କ'ଣ? ଏସ୍ ଏନ୍ ଇକ୍ୱାଲ୍ କ'ଣ? N by 2 into 2 a plus n minus 1 into d। Okay, ତ ଦେଖ, ଏସ୍ ଏନ୍ କହିଲେ ଆମେ କ'ଣ କହିଛି? ଏସ୍ 15 ବାର କରିବା ପାଇଁ କହିଛି। ଏସ୍ 15 କହିଲେ କ'ଣ ହେବ? ଏନ୍ କହିଲେ କେତେ ଅଛି ଏଠି? ଏନ୍ କହିଲେ କେତେ ଅଛି ନା 15। ହେଲେ 15 by 2 into 2 a। A କହିଲେ କେତେ ଅଛି? ଏ ବାହାର କରିବା ପାଇଁ କହିଛି, କହିଲେ 2 ଏ କୁ ରଖିଦିଅ ଏ। ସେମିତି ଏନ୍ କହିଲେ 15 ମାଇନସ୍ 1। ଡି କହିଲେ କେତେ ଅଛି? ଡି କହିଲେ ଅଛି 2। ଓକେ, ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? S 15 equal କେତେ ଅଛି? 285। ତ ଏସ୍ 15 ଜାଗାରେ ମୁଁ ଲେଖିପାରିବି କ'ଣ? 285। ଓକେ, ସେହିପରି ଦେଖ, 15 ବାଇ 2 କୁ ଜିନିଷ ରଖିଦିଅ, 2 ଏ କୁ 2 ଏ ଜିନିଷ ରଖିଦିଅ, ପ୍ଲସ୍ ଦେଖ, 15 ମାଇନସ୍ 1 କହିଲେ କେତେ? 40। ଓକେ, 14 ଦୁଗୁଣେ କେତେ? 28। ବୁଝା ପଡ଼ିଲା? ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଦେଖ, 285 ଇକ୍ୱାଲ୍ କ'ଣ ହେବ? 15 ବାଇ 2। ତ ଦେଖ, ଏଠି 2 a plus 28 ଅଛି। ଓକେ, 2 a plus 28 ଅଛି। ତ ଏଠି କ'ଣ କର? ଗୋଟେ ଦୁଇଟି କମନ୍ କାଟିଦିଅ, ଗୋଟେ ଦୁଇଟି କମନ୍ କାଟିଦିଅ। ଦୁଇଟି କମନ୍ ବାହାରିଲେ ରହିବ କ'ଣ? ଏ ପ୍ଲସ୍ କେତେ? 40। Yes or no? ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 2କୁ 2 କଟିଯିବ। 2କୁ 2 କଟିଲେ ଆଉ ରହିବ କ'ଣ ଏଠି? 285 ଇକ୍ୱାଲ୍ କ'ଣ ହେବ? ଏଠି ଦେଖ, 15 ଇଣ୍ଟୁ କ'ଣ ଅଛି? ଏ ପ୍ଲସ୍ 40 ଅଛି, ଏ ପ୍ଲସ୍ 40 ଅଛି। ତ 15ଟା ଏଠି ଗୁଣନ କରିଦିଅ, 15 ଏଠି ଗୁଣନ କରିଦିଅ। 15ଟା ଗୁଣନ କଲେ କ'ଣ ହେବ? ନହେଲେ ଗୋଟେ କାମ କର, 15ଟାକୁ ସେପଟେ ନେଇଛ। ଏଠି କ'ଣ ଅଛି ଦେଖ, 15 ଇଣ୍ଟୁ ଏ ପ୍ଲସ୍ 40 ରହିଲା। ଓକେ, 15 ଇଣ୍ଟୁ ଏ ପ୍ଲସ୍ 40 ରହିଲା। ତ ଏଇଟା ଦେଖ, 15ଟା ଏଠି କ'ଣ ଅଛି? ଏ ପ୍ଲସ୍ 4, ଏ ପ୍ଲସ୍ 14 ସହିତ ଗୁଣନ ହେଇକି ଅଛି। ସେପଟେ ଗଲେ କ'ଣ ହେବ? 250 ସହିତ ହରଣ ହେଇଯିବ। ମାନେ କ'ଣ ହେବ? 285 ବାଇ 15 ଇକ୍ୱାଲ୍ କ'ଣ ରହିବ? ଏ ପ୍ଲସ୍ 14। ଓକେ, ତ ଦେଖ, 285କୁ 15 କଟିଲେ କ'ଣ ହେବ? ପ୍ରଥମେ କ'ଣ କର? 5ରେ କଟାଅ। 5 ତିରିକି 15, 5 ପଞ୍ଚା 25, 5 ଏକ 30, 5 ସାତ 35, 57, 3 ଏକ 3, 19 ତିରିକି 57। କହିଲେ କେତେ ଆସିଲା ଏଠି? 19 ଇକ୍ୱାଲ୍ ଏ ପ୍ଲସ୍ 14। ତ ଆମକୁ ବାହାର କରିବା କ'ଣ? ଏ ଭ୍ୟାଲୁ କହିଛି। ଏ ଇକ୍ୱାଲ୍ କ'ଣ ହେବ? 19, ଏ ଯେଉଁ 14ଟା ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। କହିଲେ 19 ମାଇନସ୍ 14 କହିଲେ ଏ ଇକ୍ୱାଲ୍ କ'ଣ ହେବ? କେତେ ଆସିବ? 5। କହିଲେ ଏ ର ଭ୍ୟାଲୁ ପଚାରିଥିଲା ନାଇଁ? ଏ ଇକ୍ୱାଲ୍ କେତେ ଆସିଲା? 5। ଓକେ, ତ ଏଇଟା ଥିଲା ଆମର କ'ଣ? Question number I. ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ନମ୍ବର ଜେ, ଯେଉଁଟାକି ଲାଷ୍ଟ କୋଶ୍ଚିନ୍ ନମ୍ବର। ଓକେ, ତ ଦେଖ, କୋଶ୍ଚିନ୍ ନମ୍ବର ଜେ କ'ଣ ଅଛି? ଏକ ଏପିର T15 equal 30 ଏବଂ T20 equal 50, ତେବେ S17 କେତେ ହେବ? ବୁଝା ପଡ଼ିଲା? ତ ଦେଖ, ଏଇଟା କେମିତି ହେବ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପରୀକ୍ଷାରେ ଏଇଟା ବହୁତ ଥର ଆସିଥାଉଛି। ଓକେ, ତ ଦେଖ, ଆମେ ଜାଣିଛନ୍ତି ଟି ଏନ୍ ଇକ୍ୱାଲ୍ କ'ଣ? A plus n minus 1 into d। Okay, ଦେଖ ତାହେଲେ, ଦେଖ, ଏଇଟା ଟି 15 କହିଛି। ତ ଟି 15 କହିଲେ ଏନ୍ ଜାଗାରେ କ'ଣ ଅଛି? 15। କହିଲେ ମୁଁ ଯଦି ଏଠି ଟି 15 ବାହାର କରିବି, କହିଲେ କ'ଣ ହେବ? ଏ ପ୍ଲସ୍ ଏନ୍, ଏନ୍ କଲେ 15 ମାଇନସ୍ 1 ଇଣ୍ଟୁ ଡି ହେଇଯିବ। ଓକେ, ତ ଟି 15 କଲେ କେତେ ଅଛି? ଟି 15 କଲେ 30। କହିଲେ ଟି 15 ଜାଗାରେ ମୁଁ ଲେଖିପାରିବି କ'ଣ? 30। 30 ଇକ୍ୱାଲ୍ କ'ଣ ହେବ? ଏ ପ୍ଲସ୍, ଦେଖ, 15 ମାଇନସ୍ 1 କଲେ 14, 14 ଇଣ୍ଟୁ ଡି କଲେ 14 ଡି। ଓକେ, ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? A plus 14 d equal 30। ମୁଁ କ'ଣ କରିବି? ଆକୁ ଗୋଟେ ଇକ୍ୱେସନ୍ 1 ଦେଇଦେବି। ଓକେ, ତ ସେଇପରି ଦେଖ, ଆମେ କ'ଣ ବାହାର କରିବା? T20। T20 equal କ'ଣ ହେବ? T n equal a plus n minus 1 into d ଅଛି। ତ ଟି 20 କହିଲେ କ'ଣ ହେବ? ଏ ପ୍ଲସ୍ ଏନ୍ କହିଲେ 20 ହେଇଯିବ, ମାଇନସ୍ 1 ଇଣ୍ଟୁ ଡି। ତ ଟି 20 କହିଲେ କେତେ ନା 50 ଅଛି। ଟି 20 ଜାଗାରେ ମୁଁ ଲେଖିଦେଲି 50। ହେଲେ a plus 20 minus 1, 20 minus 1, 20 minus 1 କଲେ 19 into d, 19 into d କଲେ 19 ଡି। ଓକେ, ଦେଖ, ତାପରେ କ'ଣ ଲେଖିବି? A plus 19 d equal 50। ଆଉ କ'ଣ କରିବି? ଇକ୍ୱେସନ୍ 2 ଦେଇଦେବି। ଓକେ, ଏବେ କ'ଣ କରିବି? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦୁଇଟାକୁ କ'ଣ କରିବି? ଅପସାରଣ କରିବି। ଓକେ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ କ'ଣ କରିବା? ଅପସାରଣ କରିବା। ତ ଇକ୍ୱେସନ୍ 1 କ'ଣ ଅଛି ଦେଖ, a plus 14 d equal 30 ଅଛି। ସେମିତି ଇକ୍ୱେସନ୍ 2 କ'ଣ ଅଛି? A plus 19 d equal 50 ଅଛି। ଅପସାରଣ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ ଅଛି, ମାଇନସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଅଛି, ମାଇନସ୍ ହେବ। ହେଲେ plus a minus a cancel ହେବ। 14 ଡି ମାଇନସ୍ 19 ଡି କହିଲେ କେତେ ଆସିବ? Minus 5 d। Okay, minus 5 d equal, ଦେଖ, ପ୍ଲସ୍ 30 ମାଇନସ୍ 50 କହିଲେ କେତେ ଆସିବ? ମାଇନସ୍ 20। ତ ଦେଖ, ତ ଡି ଇକ୍ୱାଲ୍ କ'ଣ ହେବ? Minus 20 by minus 5 କଲେ କେତେ ଆସିବ? ଡି ଇକ୍ୱାଲ୍ କେତେ ଆସିବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେବ। 5 ଏକ 5, 5କୁ 20 କଲେ କେତେ ଆସିବ ଏଠି? ଡି ଇକ୍ୱାଲ୍ 4। ତ ଡିର ଭ୍ୟାଲୁ କେତେ ଆସିବ ଏଠି? 4। ଡିର ଭ୍ୟାଲୁ ପଳେଇ ଆସିଲା। ତ ଦେଖ, ଆମେ କ'ଣ ବାହାର କରିବା ଏବେ କହିଲେ ଏସ୍, ଦେଖ, S17 ବାହାର କରିବା, ମାନେ S17 ପଚାରିଛି। ତ S17 ବାହାର କରିବା ପୂର୍ବରୁ ଆମକୁ ଜଣା, ମାନେ ଆମେ ଜାଣିବାକୁ ପଡ଼ିବ ଯେ ଏ କହିଲେ କ'ଣ, ଡି କହିଲେ କ'ଣ ଆଉ ଏନ୍ କହିଲେ କେତେ। ମାନେ ଏ କହିଲେ କେତେ ଅଛି, ଡି କହିଲେ କେତେ ଅଛି, ଏନ୍ କହିଲେ କେତେ ଅଛି। ତ ଦେଖ, ଆମେ ଡି ଜାଣିଦେଲେ, ଡି କହିଲେ ପଳେଇ ଆସିଲା କେତେ? 4। କହିଲେ ଏ ର ଭ୍ୟାଲୁ ଜାଣିନାହାନ୍ତି, କହିଲେ ଏ ଆଣିବା। ତ ଏ କେମିତି ଆଣିବା?
ଏ ଯେଉଁ ଡିର ଭ୍ୟାଲୁଟାକୁ କ'ଣ କରିବା? ଇକ୍ୱେସନ୍ 1 ପକାଇଦେବା, ନହେଲେ ତ ଇକ୍ୱେସନ୍ 2ରେ ପକାଇଦେବା। ତ ଯୋଉଟା ପକାଇଲେ ମଧ୍ୟ ଆନ୍ସର୍ ଆସିବ କହିଲେ ସେ ଏର ଭ୍ୟାଲୁ ଆସିବ। ଦେଖ, ମୁଁ କ'ଣ କରିବି? ଡିର ଭ୍ୟାଲୁଟାକୁ ଇକ୍ୱେସନ୍ 1ରେ ପକାଇଦେବି। ଡିର ଭ୍ୟାଲୁଟାକୁ କ'ଣ କରିବି? ଡି ଇକ୍ୱାଲ୍ ଯେଉଁ 4 ଆସିଲା, ଡିର ଭ୍ୟାଲୁଟାକୁ ମୁଁ କ'ଣ କରିବି? ଇକ୍ୱେସନ୍ 1ରେ ପୁଟ୍ କରିବି। ତ ଡିର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇଲେ କ'ଣ ହେବ? କ'ଣ ହେବ ଏଇଠି? କ'ଣ ହେବ ଏଇଠି? ଏ ପ୍ଲସ୍ 14 ଡି ଅଛି। 14 ଡି କଲେ ଆମର କେତେ ଆସିଲା? ଡି କଲେ କେତେ ଆସିଲା? 4। କଲେ 14 ଇଣ୍ଟୁ 4 ଇକ୍ୱାଲ୍ 30। ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏ ପ୍ଲସ୍ 14 ଯୋଗୁ 56 ଇକ୍ୱାଲ୍ 30 କହିଲେ ଏ ଇକ୍ୱାଲ୍ କ'ଣ ହେବ? ଏଠି ଯେଉଁ 56ଟା ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। କହିଲେ 30 ମାଇନସ୍ 56 କହିଲେ ଏ ଇକ୍ୱାଲ୍ କ'ଣ ଆସିବ? 30 ମାଇନସ୍ 56 କହିଲେ ମାଇନସ୍ 26। ତ ଦେଖ, ଏର ଭ୍ୟାଲୁ ଆସିଲା କେତେ? ମାଇନସ୍ 26। ଡିର ଭ୍ୟାଲୁ ଆସିଲା କେତେ? ଡି ଇକ୍ୱାଲ୍ କେତେ ଆସିଲା ନା 4। ଏବେ କ'ଣ କରିବା? କେତେ କହିଛି? ଏସ୍ 17 କହିଛି। ତ ଏସ୍ 17 ଇକ୍ୱାଲ୍ କ'ଣ ହେବ? ଏନ୍ କଲେ କେତେ ଅଛି? ଏନ୍ କଲେ 17। କହିଲେ ଏସ୍ 17 ବାହାର କରିବା। ଏନ୍ ବାଇ 2 କହିଲେ 17 by 2 into 2a। 2a କହିଲେ କେତେ ଅଛି ଆମର? ମାଇନସ୍ 26। 2a ହେଲା plus n minus 1, n କହିଲେ 17 minus 1 into d। D କହିଲେ କେତେ ଅଛି? ଡି କହିଲେ 4। ଓକେ, କ'ଣ କଲା ଏଠି? କ'ଣ କଲା ଆମେ? ଏସ୍ ଏନ୍ ଫର୍ମୁଲା ପକେଇଲେ। ଏସ୍ ଏନ୍ ଇକ୍ୱାଲ୍ କ'ଣ ଅଛି? ଯେଉଁ n by 2 into 2a plus n minus 1 into d, ଏ ଫର୍ମୁଲା ଏଠି ପଡ଼ିଲା। ଓକେ, ଏ ଫର୍ମୁଲା ପକାଲା ଏଠି। ଦେଖ, ନେକ୍ସଟ 17 ବାଇ 2 ଇଣ୍ଟୁ, ତ ଦେଖ କ'ଣ କରିବି? 2 ଇଣ୍ଟୁ ମାଇନସ୍ 26 କଲେ କେତେ ଆସିବ? ମାଇନସ୍ 52, ମାଇନସ୍ 52 ପ୍ଲସ୍, ଦେଖ, 17 ମାଇନସ୍ 1 କଲେ 16, 16 ଇଣ୍ଟୁ 4, 16 ଚଉକୁ 64। ଓକେ, ଦେଖ, 17 ବାଇ 2 ଇଣ୍ଟୁ ମାଇନସ୍ 52 ପ୍ଲସ୍ 64, ମାଇନସ୍ 52 ପ୍ଲସ୍ 64 କେତେ ହେବ? ମାଇନସ୍ 52 ପ୍ଲସ୍ 64 କହିଲେ କେତେ ଆସିବ? 12। 12 ଆସିବ ନା? ୟେସ୍, 12। କହିଲେ ଦୁଇରେ କଟା ଦିଅ, ଦୁଇ ଏକ ଦୁଇ, ଦୁଇ ଏକ 12। କହିଲେ କେତେ ଆସିଲା? 17 ଇଣ୍ଟୁ 6, 17 ସେ ଏକ 102। ତ ଏଇଟା ଆସିଲା ଆମର କ'ଣ? ଏସ୍ 17। ତ ଏସ୍ 17 ପଚାରିଥିଲା। ଏସ୍ 17 କହିଲେ କେତେ ଆସିଲା ନା 102। ତ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଆକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ।